ଏ ସରକାର ଅଛି ଲୋକଙ୍କ ସରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଅନେକ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅନେକ ଲୋକ ସସ୍ପେଣ୍ଡ ହେଇଛନ୍ତି। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ସସ୍ପେଣ୍ଡ ହେଇଛନ୍ତି। ପ୍ରତ୍ୟେକ ଯେଉଁ ବିଭାଗ ଅଛି, ପ୍ରତ୍ୟେକ ବିଭାଗର ବି ସେ ପ୍ରକାର ଉଦ୍ଦେଶ୍ୟ ରଖି କାମ ଚାଲିଛି। ମୁଁ ବିଗତ ଦିନରେ ବି କହୁଛି, ଆଜି ବି କହୁଛି, ଆମେ ଘର ବଣ୍ଟନକୁ ନେଇକି, ଆମେ ପାଣି ଲୋକଙ୍କ ପାଖକୁ ପହଞ୍ଚିବାକୁ ନେଇ ନିର୍ଦ୍ଧାରିତ ସମୟରେ ରାସ୍ତା ଠିକ୍ କାମ ନ ହେବ, ଆଜି ସେମାନଙ୍କୁ ତାଗିଦ କରାଯାଇଛି। ଯଦି କୌଣସି ବି ସେ ପ୍ରକାର ଆମ ପାଖକୁ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ସେଇ ଦୃଷ୍ଟିରୁ ଯଦି ସେ ପ୍ରକାର ନିର୍ଦ୍ଦିଷ୍ଟ କୌଣସି ବିଷୟ ଥାଏ, ଆମ ପାଖକୁ, ଆମ ଦୃଷ୍ଟିକୁ ଆଣିଲେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, ଦୁର୍ନୀତି ପ୍ରତି ଏ ସରକାର କେବେ ହେଲେ ବି ପ୍ରଶ୍ରୟ ଦେବ ନାହିଁ।
24x7 ପାନୀୟ ଜଳ ପ୍ରକଳ୍ପ ଗୋଟେ ରାଉରକେଲା ସହରବାସୀଙ୍କର ବହୁତ ଦିନ ସ୍ୱପ୍ନ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି।
ଦେଖନ୍ତୁ, ଆମର ଷ୍ଟ୍ରେଙ୍ଗଥେନ୍ କରାଯାଉଛି। ଏ ଆଭିମୁଖ୍ୟ ଆମେମାନେ ବି ଜାଣିବା ଆବଶ୍ୟକ ଅଛି। ଆମେ ଆହୁରି 50 ବର୍ଷ କେମିତି ଷ୍ଟ୍ରେଙ୍ଗଥେନ୍ ହେଇ କାମ ଚାଲିବ। ଯେଉଁ ପ୍ରକ୍ରିୟା ବିଗତ ଦିନରେ ଥିଲା, ସେ ପ୍ରକ୍ରିୟା ଆଉ ବେଶୀ ଦିନ ଯିବ ନାହିଁ। ସେଥିପାଇଁ ଲେଟ୍ ହେବାର କାରଣ ହେଉଛି, ଏ ପ୍ରକ୍ରିୟା ଭିତରେ ଯେଉଁ ଗୁଞ୍ଜି ଗୁଞ୍ଜି ଘର ଥିଲା, ଗହଳି ଭିତରେ ପାଇପ୍ ପଡ଼ିଥିଲା, ନେରୋ ରାସ୍ତାରେ ପାଇପ୍ ପଡ଼ୁଥିଲା, ଏ ପ୍ରକାର ବ୍ୟବସ୍ଥାକୁ ଆଖି ଆଗରେ ରଖି କାମକୁ ଯେତେବେଳେ କରାଯାଉଛି, DPR ଯେତେବେଳେ ପ୍ରସ୍ତୁତ ହେଇଛି, ସମସ୍ତଙ୍କର ସହଯୋଗ ନେବା ସହିତ ଏ କାମକୁ ତ୍ୱରାନ୍ୱିତ କରିବାରେ ବିଳମ୍ବ ହେଉଛି। ସେଇ ଦୃଷ୍ଟି ନେଇ ବିଳମ୍ବ ହେଇଛି। ଶୀଘ୍ର ନ ହେବାର କାରଣ ସେଟା ହେଉଛି।
ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ରୋକିବା ପାଇଁ ଗୋଟେ ନିୟମ କରାଯିବ କି ଯେ ଏତିକି ଦିନ ଭିତରେ କାମ ହେବା ଦରକାର?
ପ୍ରତ୍ୟେକ ଡିପାର୍ଟମେଣ୍ଟ ସେ ପ୍ରକାର ନିୟମ କରୁଛନ୍ତି। ମୋ ଡିପାର୍ଟମେଣ୍ଟ ଆମେ ଟାଇମ୍ ବାଉଣ୍ଡ ୱାର୍କ ହିସାବରେ କାମ ନେଇଛୁ ଏବଂ ମୁଁ ପାନୀୟ ଜଳର କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଟେଣ୍ଡର ପ୍ରକ୍ରିୟା କଥା କୁହନ୍ତୁ, ପ୍ରତ୍ୟେକ ହେଉଛି ଆମେ ନିର୍ଦ୍ଧାରିତ ସମୟ ଦେଇଛୁ।